ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁମଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। କଣ କହିଲେ ନାରଦ? କହିଲେ ଯୋ ଲୋକ ବନ୍ଧନମ ଉନ୍ମୂଳୟତି, ଯୋଉମାନେ ମନୋଧର୍ମୀ ଲୋକମାନଙ୍କ କଥା ଶୁଣନ୍ତି ନାହିଁ, ସେମାନଙ୍କ ହୃଦୟରେ ଭକ୍ତି ରୁହେ। ସେମାନେ କାନରେ କହିବେ, ଇଏ ହନୁମାନ ଭଲ ନୁହଁ, ଇଏ ଭାଗବତ ଭଲ ନୁହଁ, ସିଏ ଭାଗବତ ଭଲ ନୁହଁ, ସିଏ ଜାଗା ଭଲ ନୁହଁ, ଇଏ ଜାଗା ସବୁ ମନୋଧର୍ମୀ। ଭଗବାନଙ୍କ ସବୁଠାରୁ ଶ୍ରେଷ୍ଠ କଥା ହେଲା, ଯୋଉଠି ଯୋଉଠି ଭଗବାନ କହୁଛନ୍ତି ଭଗବାନଙ୍କ ନାମ ହବ, ଯଦି ତୁମ ଆଖିରେ ପଡ଼ିଲା ସେଇଠି ପ୍ରଣାମ କରିବ, ହାତ ଟେକିଦବ। ନହେଲେ କ'ଣ ହବ ନା ନାମ ଅପରାଧ ତମକୁ ଲାଗିବ ଯଦି ପ୍ରଣାମ ନ କର। ନାମର ଅମର୍ଯ୍ୟାଦା, ଯୋଉ ଲୋକ ସେଠି ନାମ କରୁଥାଉ କିଛି ଯାଏସ ନାହିଁ। ଆପଣ ଲୋକକୁ ଦେଖୁନାହାନ୍ତି, ଆପଣ କେବଳ ନାମକୁ ହିଁ ଦେଖିବେ, ସେଠି ପ୍ରଣାମ କରିବେ, ନହେଲେ ନାମ ଅପରାଧ ହବ, ଦୋଷ ଲାଗିବ। ଆଉ କ'ଣ କହିଲେ? କହିଲେ ନିସ୍ତ୍ରୈ ଗୁଣା ଭବତି, ତିନି ଗୁଣରୁ ଅତୀତ ହେଇଯାଏ। ତିନି ଗୁଣ କ'ଣ? ସତ୍ୱ, ରଜ, ତମ। ପ୍ରଥମ ଆମେ ତମ ଗୁଣକୁ ଆଲୋଚନା କରିବା। ତମ ଗୁଣୀ ଲୋକମାନେ କ'ଣ କରନ୍ତି ନା, ଭଗବାନଙ୍କୁ ଡାକିଲା ବେଳେ କହନ୍ତି, ପ୍ରଭୁ ମୋ ଘର ପାଖ ଲୋକ ମୋ ଆଡ଼କୁ ଟିକେ ଛାତ ମଡ଼େଇ ଦେଇଛି, ତମେ ତାକୁ ଟିକେ ଦେଖି ନବଟି ହେଲା, ତମେ ଟିକେ ତାକୁ ଦେଖି ନବ, ସେ ମୋ ଆଡ଼କୁ ଛାତ ଯେମିତି ବଢ଼େଇଛି ତମେ ତାକୁ ମାରିଦେବ, ପୁରା ପକ୍କା ମାରିଦେବ, ତା ନାକା ଆଖି ଆମ୍ପୁଡ଼ି ପକେଇବ ଯେତେବେଳେ ମୁଁ ନମସ୍କାର କରିବା ପାଇଁ ଯାଉଥିବ, କିମ୍ବା ତାର ଏମିତିଆ କ୍ଷତି କରିବ ଯେମିତି ସେ ଆପେ ଆପେ ଘର ଭାଙ୍ଗି ଏଠୁ ପଳେଇବ, ତା ଜାଗାଟା ମୋର ହେଇଯିବ। ହେଉଛନ୍ତି ତମ ଗୁଣୀ ଭକ୍ତ। ଏବଂ ଭଗବାନ ମୋତେ ଆଜି ଏମିତିଆ କଥା କହିଛି, ତାକୁ ବାଟରେ ମାରିଦେବୁ, ଯେମିତି ପ୍ରକାର ମାରିଦେବୁ, ଠିକ୍ ଯଦି ଠାକୁର ହେଇଥିବୁ ଆଜି ଠିକ୍ ତତେ କଦଳୀ ଦେଇଥିବି, ତାକୁ ମାରିଦେବୁ। ହେଲେ ତମ ଗୁଣୀ ଭକ୍ତ। ଭଗବାନ ଏମାନଙ୍କ କଥା ଶୁଣିବେ? ସେମିତି ଯଦି ଶୁଣନ୍ତେ ସବୁ ଯାକ ସେ କହିବେ ସମସ୍ତଙ୍କୁ ମାରିଦିଅ, ସମସ୍ତଙ୍କ ଘର ମୋର ହେଇଯାଉ। ତା କଥା କେବେ ଶୁଣନ୍ତି? ଇଏ ଗୁଣକୁ ଯିଏ ତ୍ୟାଗ କରେ, ତମ ଗୁଣୀ, ରଜଗୁଣୀ। ରଜଗୁଣୀ କ'ଣ ନା, ପ୍ରଭୁ ମୋତେ ଭଲ ଭଲ ଖାଇବା ପାଇଁ ମିଳୁ, ମୋ ଘର ପାଖ ଲୋକକୁ ନ ମିଳୁ, ଆମ ଘରେ କାହାକୁ ନ ମିଳୁ, ମୋତେ ସବୁବେଳେ ମିଳୁଥାଉ। ରଜଗୁଣୀ, ମୁଁ ସବୁବେଳେ ଆରାମ ଅୟସରେ ଜୀବନ ବିତାଏ, ମୋର ଖାଲି ଭଲ ହଉ, ଆଉ କାହାର ଭଲ ନ ହଉ। ଏ ରଜଗୁଣୀ। ସତ୍ୱଗୁଣୀ ଇଏ ଟିକେ ଷ୍ଟାଣ୍ଡାର୍ଡର। ଇଏ କ'ଣ କରେ ନା, ଇଏ ଭାବେ ଆଜି ମୁଁ ଆଣିଛି ଭୋଗ ମାନେ ଭଗବାନ ମୋତେ ନେଇ ସ୍ୱର୍ଗକୁ ଯିବେ, ଆମେ ସ୍ୱର୍ଗକୁ ଯିବା, ଆମ ଘର ଲୋକ ପ୍ରଭୁ ମୁଁ ଆଜି ମିଠା ଦୁଇଟା ଦେଇଛି ଆପଣଙ୍କୁ, ଆମ ଘର ସବୁ ଲୋକଙ୍କୁ ଭଲ ରଖିବୁ, ଆମେ କେବଳ ଆମ ଫ୍ୟାମିଲିଟା ସ୍ୱର୍ଗକୁ ଯିବୁ। ହେଲେ ସତ୍ୱଗୁଣୀ। ଏମାନେ କାହାର କ୍ଷତି କରନ୍ତିନି, କିନ୍ତୁ କହନ୍ତି ଆମକୁ ସବୁବେଳେ ଭଲ ଭଲ ଜାଗା ମିଳୁ, ଭଲ ଖାଇବା ମିଳୁ, ଆମେ ଯେହେତୁ ଆପଣଙ୍କୁ ଭୋଗ ଦେଇଛୁ ଆମକୁ ସବୁ ମିଳୁ ବୋଲି। ଭଗବାନ କହୁଛନ୍ତି ଏ ତିନି ଗୁଣରୁ ଯିଏ ଅତୀତ ହେଇଯିବ ସିଆ ଭିତରେ ଭକ୍ତି ଆସିବ। ବୋଲାନ ଭଗବାନ। ନା ସ୍ୱର୍ଗ ଲୋକ ପାଇବାର ଇଚ୍ଛା ଥିବ, ନା ଧର୍ମ ହେଇଗଲେ କ'ଣ ହେଇଯିବ, ନା କାହାର ରଜଗୁଣୀ ଥିବ, ନା ତମଗୁଣୀ ଥିବ। ଏ ତିନି ଗୁଣରୁ ଯିଏ ଅତୀତ ହେଇଯିବ ତା ଭିତରେ ମା ଭକ୍ତି ଦେବୀ ପ୍ରବେଶ କରିବେ। କହିଲେ ନିସ୍ତ୍ରୈ ଗୁଣ ଭବତି ଯୋ ଯୋଗକ୍ଷମଂ ତେଜ୍ୟତି। ଯୋଗକ୍ଷମಂ ତେଜ୍ୟତି, ତେଜ୍ୟତି। ଯୋଗକ୍ଷମ କ'ଣ ନା, ଯୋଗ ହେଲା ଲାଭ କର, ଅମକ ପୂଜା କଲେ ଅମକ ଜିନିଷ ଲାଭ ହବ, ଆଉ ଭଗବାନଙ୍କ ପୂଜା କଲେ ସବୁ ଲାଭ କର ସଂସ୍ଥା। ତମେ ଆଜି ଏତେ ଦିନ ହେଇଗଲାଣି, ତମକୁ କ'ଣ ମିଳିଲାଣି କହିଲେ ସେ ମନ୍ଦିରକୁ ଲୋକ ପ୍ରଶ୍ନ କରୁନାହାନ୍ତି?
ଏ ମନ୍ଦିରକୁ ଏତେ ଦିନ ହେଲାଣି, ତମକୁ କ'ଣ ମିଳିତ ହେଲାଣି? କହିଲେ ଏ ଲାଭ କର ବୃତ୍ତି ତ୍ୟାଗ କରିବ। କ'ଣ ମିଳିବା ଆଶାରେ କେବେ ଭଗବାନଙ୍କ ପାଖକୁ ଯିଏ ନ ଯାଏ, ସେ ଭିତରେ ଭକ୍ତି ଆସି ପ୍ରବେଶ କରନ୍ତି। ବୋଲାନ୍ତେ କବାନ। ଆଉ କ'ଣ କହିଲେ ନା କ୍ଷମଂ ତେଜ୍ୟତି। ଭଗବାନ ମତେ କେବେ କୌଣସି ମୁଁ ପଡ଼ି ନଯାଏ, ମୋ ମୁଣ୍ଡ ନ ଫାଟୁ, ଗୋଡ଼ ହାତ ଠିକ ଠାକ ଥାଉ, ସବୁବେଳେ ମୁଁ ଷ୍ଟ୍ରଙ୍ଗ ଥାଏ, ହେଲା ମୋର କିଛି ନ ହଉ, ମୋତେ ସୁରକ୍ଷା କରି ମୁଁ ଯୁଆଡ଼େ ଯିବି ଆପଣ ପୁରା ସିକ୍ୟୁରିଟି ଗାର୍ଡ଼ ଭଳିଆ ଶଙ୍ଖ ଚକ୍ର ଧରିକିରି ମୋତେ ଚାରିଆଡ଼େ ମୋତେ ରକ୍ଷା କରିବେ, ମୋର ଯେମିତି କିଛି ନ ହବ। ଇଏ ଆଶା ରଖିକିରି ଯିଏ ଭଗବାନଙ୍କୁ ପୂଜା କରେ, ଭକ୍ତି ତା ଭିତରେ ପ୍ରବେଶ ହୁଏ। ଏ କଥା କିଏ କହିଲେ? ନନା କହୁନି, ନାରଦ ମହାରାଜ କହିଛନ୍ତି। କ'ଣ କହିଲେ? ନିସ୍ତ୍ରୈ ଗୁଣ ଭବତି ଯୋ ଯୋଗକ୍ଷମଂ ତେଜ୍ୟତି। ନହେଲେ ବଡ଼ ବଡ଼ ଭକ୍ତ ତ ସବୁ ଭଗବାନଙ୍କୁ ମାଗିଥାନ୍ତେ, ପ୍ରଭୁ ସବୁ ଟଙ୍କା ପଇସା ଆମ ଘରେ ରହୁ, ଆମ ବଡ଼ ବଡ଼ କାର ରହୁ, ଆମେ ତମକୁ କୀର୍ତ୍ତନ କରୁଛୁ। ନାରଦଙ୍କର କେତେଟା କାର ଥିଲା? ନାରଦଙ୍କର ଯେହେତୁ କାର ନଥିଲା, ଭଗବାନ ତାକୁ କହିଲେ ତୁ ଏଇଠି ବସିବୁ, ଚୁଟକିନା ଉଡ଼ିଯିବୁ ଆଉ ଗୋଟା ଜାଗାକୁ। ତାକୁ ଭଗବାନ ସେଇଭଳି ଗତି ଦେଇଦେଲେ। ଚୈତନ୍ୟ ଦେବଙ୍କର କେତେଟା ଫ୍ୟାକ୍ଟରୀ ଥିଲା? ସାବୁନ ଫ୍ୟାକ୍ଟରୀ ଥିଲା? ହଁ, ଆଉ ଚ୍ୟବନପ୍ରାଶ ଫ୍ୟାକ୍ଟରୀ ଥିଲା? ଶଙ୍କରାଚାର୍ଯ୍ୟଙ୍କର କେତେଟା ଫ୍ୟାକ୍ଟରୀ ଥିଲା? କିଛି ଥିଲା ତାଙ୍କର? କିଛି ନଥିଲା। କାହିଁକି? ସେମାନେ ପରମ ଭକ୍ତ ହିଁ ଥିଲେ। ସେମାନେ କହୁଥିଲେ, ପ୍ରଭୁ ସାଂସାରିକ ସମସ୍ତ ବସ୍ତୁ ନଷ୍ଟ ହେଇଯାଉ, କିନ୍ତୁ ଆପଣ ଥାଆନ୍ତୁ, ଆପଣ ମିଳିଯାଆନ୍ତୁ। ଏବଂ ଲୋକମାନଙ୍କୁ ସେମାନେ ଶିକ୍ଷା ଦେଉଥିଲେ, ରେ ମଣିଷ, ଯୋଉ ଜିନିଷ କୁକୁର, ମାଙ୍କଡ଼, ଛେଳି ଆଉ ଘୁଷୁଡ଼ି ପାଉଛି, ସେ ଜିନିଷ ପାଇଁ ତମେ ବ୍ୟଗ୍ର ହୁଅ। ଘୁଷୁଡ଼ି ବି ଛୁଆ ଜନ୍ମ କରୁଛି। ଆମେ ଛୁଆ ପାଇଁ ପ୍ରାର୍ଥନା କରୁଛୁ, ପ୍ରଭୁ ଆମକୁ ଛୁଆଟିଏ ଦେ। ଘୁଷୁଡ଼ି ବିବାହ ହେଉଛି, ଆମେ ବି କହୁଛୁ ପ୍ରଭୁ ଆମକୁ ଗୋଟେ ଘୁଷୁଡ଼ି ଆଣିଦେ। କହୁନୁ କ'ଣ ଆ ଭିତରେ ଫରକ ରହିଲା? ହଁ, ଘୁଷୁଡ଼ି ବି ବଢ଼ିଆ ଜିନିଷ ଖାଉଛି, ଆରାମରେ ଶୋଉଛି ଖଟରେ, ତା ପାଇଁ ସେଇଟା ଭଲ। ଆମେ ଯଦି ଘୁଷୁଡ଼ିକି କହିବା, ଘୁଷୁଡ଼ି ଭାଇ ତମେ ବହୁତ ଖରାପ ଜିନିଷ ଖାଉଛୁ, ତୁ ବୋକା, ଏଇଟା ସବୁଠାରୁ ଭଲ ଜିନିଷ। ନାରଦ ନେଇଗଲେ, ଘୁଷୁଡ଼ିକି ନେଇଗଲେନି। ଘୁଷୁଡ଼ିକି ଦିନେ ଦେଖା ହେଲା ନାରଦଙ୍କର ବାଟରେ, ଦେଖିଲେ ଘୁଷୁଡ଼ି ବହୁତ ଅସୁବିଧାରେ ପଡ଼ିଛି, ପଙ୍କ ଭିତରେ ବିଷ୍ଠା ଖାଉଛି, ବହୁତ କଷ୍ଟ ଲାଗିଲା। ଭାବିଲେ ବୋଧେ ଘୁଷୁଡ଼ିଟା କଦଳୀ ସେଉ ମିଠା ଫିଠା ନ ପାଇକିରି ଗରିବ ହେତୁ ବୋଧ ଇଏ ବିଷ୍ଠା ଖାଉଛି, କିନ୍ତୁ ଜାଣିନଥିଲେ ତା ପ୍ରକୃତି ବିଷ୍ଠା ଖାଇବା। ନାରଦ ତ କରୁଣାମୟ ଭକ୍ତ ଲୋକ, ତାଙ୍କ ଭିତରେ ବହୁତ ସରଳ। କହିଲା, ଆରେ ଘୁଷୁଡ଼ି ବହୁତ ଦୁଃଖରେ ତୁ ରହିଛୁ, ବୋଧେ ସାବୁନ ଫାବୁନ ପାଉନୁ ଗାଧେଇବା ପାଇଁ, ହଁ ଭଲ ଜାଗା ପାଉନୁ। ଏହା ଭାବି ଘୁଷୁଡ଼ିକି ନେଇ ଆଇଲେ, ଗଙ୍ଗା ଜଳ ଆଣିଲେ, ହଁ ଅଗୁରୁ ପକେଇଲେ, ହଳଦୀ ପକେଇଲେ, ଭଲ ଭାବରେ ଘୁଷୁଡ଼ିକି ଗାଧେଇ ଦେଲେ। ଘୁଷୁଡ଼ିକି ପୁରା ସଫା ପରିଷ୍କାର କରି ଘଷି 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 ତା ଦେହରେ ଯେତେ ମଳି ଥିଲା ଗାଧେଇ ଦେଲେ। ତାପରେ ଗୋଟେ ବଢ଼ିଆ ପାଟ ଲୁଗା ଆଣିକିରି ଘୁଷୁଡ଼ିକି ପିନ୍ଧେଇଲେ, ଚନ୍ଦନ ଟିକେ ଘୁଷୁଡ଼ି ମୁଣ୍ଡରେ ମାଇଲେ, ସିନ୍ଦୁର ଟିକେ ମାଇଲେ, ତାକୁ ଟିକେ ତୁଳସୀ ଦେଲେ, କହିଲେ ଘୁଷୁଡ଼ି ଖା, ଭଲ ହେଇଯିବୁ। ହେଲା, ଘୁଷୁଡ଼ିକି କହିଲେ ଆଉ ଏଠି ରହିବୁନି, ମୁଁ ତୋ ଦୁଃଖ ବୁଝିଲିଣି, ତତେ ଗୋଟେ ଭଲ ଜାଗାକୁ ନେଇ ଯିବି। କହିଲା ଭଲ ଜାଗା, ଇଏ ଜାଗା ଠାରୁ ଆହୁରି ଭଲ ଲାଗିଲା। ଆରେ ଏ କଦର୍ଯ୍ୟ ଜାଗା ଠାରୁ ବଢ଼ିଆ ଜାଗା। କହିଲା ଚାଲ ଯିବା ଯିବା। ସେଟା ଅଧା ବାଟ ଯାଇଛି, ଘୁଷୁଡ଼ିର ମନେ ପଡ଼ିଲା। କହିଲା ନାରଦ କୁଆଡ଼େ ନେଇଯାଉଛ? ନା ସ୍ୱର୍ଗକୁ। ନା ସେଠି ବିଷ୍ଠା ମିଳିବ? ନାରଦଙ୍କ ମୁଣ୍ଡ ଖରାପ। କହିଲା ଆରେ ତତେ କୋଉଠିକି ଆଣୁଛି, କୋଉ ଭଳିଆ ଘଟଣା, ତତେ ଗାଧେଇ ଗାଧେଇ ପଞ୍ଚାମୃତ ଗାଧେଇ ଦେଇ କ'ଣ ସବୁ ଗାଧେଇ କୋଉ ଭଳିଆ ଡ୍ରେସ୍ ପିନ୍ଧେଇ ଦେଲେଣି, ତୁ ଆହୁରି ସେ କଥା ମନେ ପକଉଛୁ? ଛି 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 ଛି। କହିଲା ଯଦି ସେଇଟା ନ ମିଳିବ ମୁଁ ସେଠିକି ଯିବିନି। ମୋତେ ତମକୁ କିଏ କହୁଥିଲା ଏଠିକି ଆଣିବା ପାଇଁ? ଆଁ କହିଲା ଆରେ ତୁ ଅସୁବିଧାରେ ଅଛୁ, ଗରିବ ଲୋକ, ପଇସା ପାଉନୁ ବୋଲେ। କହିଲା ଗରିବ ଭାରି ଧନୀ। ହଁ, ମୁଁ ଯେଉଁ ପଙ୍କରେ ଶୋଉଥିଲି ସିଏ ମୋର ଡଲପ ବେଡ୍, ଯେଉଁ ବିଷ୍ଠା ଖାଉଥିଲି ସିଏ ମୋର ବଢ଼ିଆ ଖାଦ୍ୟ। ତମେ ଜାଣିପାରୁନ ବାବାଜୀ ଲୋକ, ଛାଡ଼ ମୋତେ। ସିଧା ଡେଇଁଲା, ଆସିକିରି ସେଇ ପଙ୍କ ପାଖରେ ପଡ଼ିଲା। ନାରଦ ଗଲା ଭଗବାନଙ୍କୁ ପଚାରିଲା, କହିଲା ଏମିତି କାହିଁକି ହେଉଛି? କହିଲା ତତେ କିଏ କହିଲା ଘୁଷୁଡ଼ିକି ନେଇକିରି ସ୍ୱର୍ଗରେ ଛାଡ଼ିବା ପାଇଁ? ଏଇଭଳିଆ ଭୁଲ କାମ ତୁ କାହିଁକି କରୁଛୁ? ତୋର କାମ ହେଲା ଭଗବତ ଭକ୍ତଙ୍କ ଲୋକ, ଏ ଘୁଷୁଡ଼ି ଏ ପ୍ରକୃତି ନୈବ ମୁଚ୍ୟତେ, ଇଏ କେବେ ହବନି। ନାରଦ ବେକ କାନକୁ ମୋଡ଼ିଲେ, ଦି ଜାବୁଡ଼ା ଗାଲରେ ଖାଇଲେ, କହିଲେ ଏଇଭଳିଆ କାମ ଆଉ ଦିନେ କରିବୁନି। ଆରେ ଏଇଟା ଜାଣି ଶୁଣିକିରି ଏମିତି ହେଉଛି। ଆଉ ଭଗବାନ କହୁଛନ୍ତି ପରିବର୍ତ୍ତନ ହୁଅନ୍ତି ସେମାନେ ଯେଉଁମାନେ ନିଜର ଦୋଷ ଦୁର୍ଗୁଣକୁ ନିଜେ ଜାଣି ପାରନ୍ତି।
ପରିବର୍ତ୍ତନ ହୁଅନ୍ତି ସେମାନେ ଯେଉଁମାନେ ଅନ୍ୟକୁ ଦେଖି ଦେଖି ପରିବର୍ତ୍ତନ ମଧ୍ୟ ହେଇଯାଆନ୍ତି। ଦେଖନ୍ତି ସେ ଲୋକଟି ଭଲ ଗୁଣ ପକଲା ବୋଲି ଭଲରେ ଅଛି, ମୁଁ ସେଇଭଳିଆ ହେଇଯିବି। କିନ୍ତୁ ଗୋଟିଏ ମଧ୍ୟମ ଶ୍ରେଣୀର ଲୋକ ଅଛନ୍ତି, ସନ୍ଥମାନେ ଭଲ ହେଇଯିବେ, ଭଲ ପ୍ରକୃତିର ଲୋକ ଥରେ ଆପଣ କହିବେ ପରିବର୍ତ୍ତନ ହେଇଯିବେ, ଆଉ ଶିଖିବା ପାଇଁ ଇଚ୍ଛା ଥିବା ଲୋକ ପରିବର୍ତ୍ତନ ହେଇଯିବ। ଗୋଟିଏ ମଧ୍ୟମ ଧରଣର ଲୋକ ଥାଆନ୍ତି, ସେମାନେ ଭଲରେ ଜାଣିଥାନ୍ତି, କହନ୍ତି, କିନ୍ତୁ କରନ୍ତି ନାହିଁ। ସେଭଳିଆ ଲୋକକୁ ଯଦି ଭଗବାନ ନିଜେ ଆସନ୍ତି ପରିବର୍ତ୍ତନ କରିପାରିବେ? ସେମାନଙ୍କୁ ଓଡ଼ିଆ ଭାଷାରେ କ'ଣ କୁହାଯାଏ? ଜାଣିସିଆଣିଆ ଲୋକ। ସବୁ ଜାଣିଛନ୍ତି କିନ୍ତୁ କରନ୍ତି ନାହିଁ। ଭଗବାନ କହୁଛନ୍ତି ତାଙ୍କୁ କେହି ପରିବର୍ତ୍ତନ କରିପାରିବେନି। ଘୁଷୁଡ଼ି ହେଉଛି ସେଇଭଳିଆ ଜାତିର ଜୀବ। ତେଣୁ ନାରଦ କହିଲେ ଯୋ ଯୋଗକ୍ଷମಂ ତ୍ୟଜ୍ୟତି, ଲାଭ କର, କ'ଣ ମିଳିବ ଭଗବାନଙ୍କ ସେବା କଲେ, ଭଗବାନଙ୍କୁ ଭଜନ କଲେ, ଭଗବାନଙ୍କ କୀର୍ତ୍ତନ କଲେ କେତେ ପରିମାଣରେ ଲାଭ ହବ। ଯେଉଁମାନେ ନ ଖୋଜି ଭଗବାନଙ୍କୁ ଭଜନ କରନ୍ତି ସେମାନଙ୍କ ଭିତରରେ ଭକ୍ତି ଦେବୀ ପ୍ରବେଶ କରନ୍ତି। ବୋଲାନ ଏକବାର। ଏବଂ ନିଜକୁ ସୁରକ୍ଷିତ ରଖି ଭଲରେ ଖାଇ ଭଲରେ ପିଇ ଭଲରେ ଜୀବନ ବଞ୍ଚେଇଲେ କେବେ ଭକ୍ତି ମିଳିବେ ନାହିଁ। କିଛି ତ୍ୟାଗ କରିବା ପାଇଁ ଜୀବନରେ ପଡ଼ିବ। ଉଦାହରଣ ସ୍ୱରୂପ ପ୍ରହ୍ଲାଦ ମହାରାଜ ତ୍ୟାଗ କରିନାହାନ୍ତି, ଧ୍ରୁବ ମହାରାଜ ତ୍ୟାଗ କରିଛନ୍ତି। ଯେତେକ ସାଧୁ ସନ୍ତକୁ ଦେଖିବେ କିଛି ଜୀବନରେ ତ୍ୟାଗ କରିବାରୁ ଭଗବାନ ମିଳିଲେ। ବୋଲାନ ଏକବାର। ସେଇଭଳି ଭାବରେ ପ୍ରତ୍ୟେକ ମଣିଷ ଭିତରେ ସେଇଭଳି ଗୁଣ ଗୁଡ଼ିକ ଅଛି, ଯେଉଁ ଗୁଣ ଗୁଡ଼ିକ ଭଗବାନଙ୍କ ବାଣୀ ସଦା ସର୍ବଦା କ'ଣ କରୁଛି, ଆମ ଉପରେ ବର୍ଷିତ ହେଉଛି। ତେଣୁ ବୁଝିବା ଟିକେ ଆମର ବ୍ୟତିକ୍ରମ ହେଉଛି, କାରଣ ଆମର ମତି ହିସାବରେ ଆମେ ବୁଝୁଛେ। କହିଲେ ସେ ଚିତ୍ର ନଥିବ ସଂସାରେ, ଦେଖିଲେ ମନ ନେତ୍ର ହରେ। ଗୋବିନ୍ଦ ଗୋବିନ୍ଦ। ସେ ଚିତ୍ର ନଥିବ ସଂସାରେ, ଦେଖିଲେ ମନ ନେତ୍ର ହରେ। କୋଟି କନ୍ଦର୍ପ ଶୋଭା ଢାଳେ, ଲକ୍ଷ୍ୟ ନହିବ ପାଦ ତଳେ। ଗୋବିନ୍ଦ। ନୀଳ ଜିମୂତ କଳେବର, ରାଜୀବ ଲୋଚନ ସୁନ୍ଦର। ଗୋବିନ୍ଦ। ବଙ୍କିମ ଚାହାଣୀ ସୁନ୍ଦର, ଉତ୍ତମାରଙ୍ଗୀ ମାନ୍ତର। ଗୋବିନ୍ଦ। ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ, ବ୍ରାହ୍ମଣ ଶୋଭାରେ ଲୁଚାଇ। ବୋଲାନ୍ଦେ କବା। ଏତେ ଅପରୂପ ସୌନ୍ଦର୍ଯ୍ୟମୟୀ ସେ ମୂର୍ତ୍ତି ଥିଲା, ନୟନ ମନଲୋଭା ଥିଲା। ଯେତେବେଳେ ନିଭୃତ ଜାଗାକୁ ନେଇଯାଇଛନ୍ତି କିଏ ସେ ମା ମୀରାବାଇ, ଅନେଇଛନ୍ତି ଥରେ, ଦେଖିଲେ ତିନି ଭଙ୍ଗୀ ଅଛି ଏମିତି, ଗୋଟିଏ ଭଙ୍ଗୀ ପାଦ ପାଖରୁ ଆରମ୍ଭ, ଗୋଟିଏ ଭଙ୍ଗୀ ଅଣ୍ଟା ପାଖରେ, ଆଉ ଗୋଟିଏ ବେକ ପାଖରେ, ତିନି ଭଙ୍ଗିଆ ମୟୂର ଚୂଳ ଲଗେଇଛନ୍ତି। ହଁ, ବର୍ଷା ସମାନ ମୁହଁ, ପାଦକୁ ଅନେଇ ଦେଲା ବେଳକୁ ଆହା କି ସୁନ୍ଦର, ଚତୁର୍ଦିଗରେ ଶୋଭା ରାଶି, ଏତେ ସୁନ୍ଦର ମୁଖ ଅନେଇ ଦେଇଛନ୍ତି, ଆଉ ସମ୍ଭାଳି ହେଇପାରିଲେନି, କୋଳାଗ୍ରତ କରି ନେଇଲେ କନେଇକୁ। ବୋଲାନ୍ କବା। ଯେତେବେଳେ ଭାବ ଆସିଗଲା, ଯେତେବେଳେ ଭଗବାନଙ୍କୁ ଧରି ପକେଇଛନ୍ତି, ଭଗବାନ ସେ ମୂର୍ତ୍ତି ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରତୀୟମାନ ହେଇଗଲେ। ବୋଲାନ୍ କବା। କାହିଁକି ନା ଭାବ, ଯେତେବେଳେ ଭାବ ଆସିଯାଏ ଭାବଗ୍ରାହୀ ଆଉ ରହିପାରନ୍ତି ନାହିଁ, ନିକଟତର ହେଇଯାଆନ୍ତି। ହେଲା କୋଟି କୋଟି ଜନ୍ମର ତପସ୍ୟା ଫଳରେ ଏଇଭଳି ସାତ୍ତ୍ୱିକ ଭକ୍ତି, ଶୁଦ୍ଧ ଭକ୍ତି ଉଦୟ ହୁଏ। ଯେତେବେଳେ କୋଳାଗ୍ରତ କରି ନେଇଯାଇଛନ୍ତି ଭଗବାନଙ୍କୁ, ସେତେବେଳେ ଭଗବାନଙ୍କ ଶରୀର ଏଇ ଚର୍ମ ହଁ ଦେହ ଭଳି ଲାଗିଲା, ଆନନ୍ଦମଗ୍ନ ହେଇଗଲେ ମୀରାବାଇ। ବୋଲାନ୍ କବା।
ଏକ ଅଜଣା ଆନନ୍ଦ ତାଙ୍କ ହୃଦୟକୁ ଆଚ୍ଛାଦିତ କରିଗଲା। ଲାଗିଲା ରେ ଭକତିର ରଙ୍ଗ, ଲାଗିଲା, ଲାଗିଲା ରେ ଭକତିର ରଙ୍ଗ, ଲାଗିଲା, ଲାଗିଲା ରେ ଭକତିର ରଙ୍ଗ ଲାଗିଲା। ଯେଉଁ ରଙ୍ଗ ଲାଗି ରାଧା ପାଗଳିନୀ, ଯେଉଁ ରଙ୍ଗ ଲାଗି ରାଧା ପାଗ, ବ୍ରଜ ପଛେ ପଛେ ଧାଇଲା, ଲାଗିଲା ରେ ଭକତିର ରଙ୍ଗ ଲାଗିଲା, ଲାଗିଲା ରେ। ମୀରା ବାଇ ଆଜି ପାଇଛି କାନାକୁ, ପାଇଛି ତମଣି ଧନ ରତନକୁ, ପାଇଛି ତମଣି ଧନ ରତନକୁ, ଭାବରେ ବାନ୍ଧିଛି ତାପଣ ଡୋରେ, ଭାବରେ ବାନ୍ଧିଛି ତାପଣ ଡୋରେ। କାନା ମୁରଲି ଧୀରେ ବାଜିଲା, ଲାଗିଲା ରେ ଭକତିର ରଙ୍ଗ, ଲାଗିଲା ରେ ଭକତିର ରଙ୍ଗ। ଯେଉଁ ରଙ୍ଗ ଲାଗି ରାଧା ପାଗଳିନୀ ବ୍ରଜ ପଥେ ପଥେ ଧାଇଲା, ଲାଗିଲା ରେ ଭକତିର ରଙ୍ଗ, ଲାଗିଲା, ଲାଗିଲା ରେ ଭକତିର ରଙ୍ଗ ଲାଗିଲା। କହୁଛନ୍ତି ନାରଦ ମହର୍ଷି, ଥରେ ଜୀବନର ହୃଦୟ ଭିତରୁ ସେ ରଙ୍ଗକୁ ଟିକେ ଲଗେଇ ଦିଅ। ଯୋଉ ରଙ୍ଗ ଲାଗିଯିବ ହୃଦୟ ଭିତରେ, କହିଥିଲି ଚିତ୍ତ କଥା ଆଲୋଚନା କରୁନଥିଲି, ଚିତ୍ତ ଯାହା ଚିତ୍ତରେ ଲାଗିଯିବ ଆଖିରେ ତାହା ଦେଖାଯିବ। ଦର୍ପଣ ହେଉଛି ଚିତ୍ତ ଭଳି, ଚିତ୍ତ ହେଉଛି ଦର୍ପଣ। ଯେତେବେଳେ ସେ କୃଷ୍ଣକୁ ନେଇ ଅନ୍ତର୍ମନରେ, ଚିତ୍ତରେ, ପ୍ରାଣରେ ସମ୍ପୂର୍ଣ୍ଣ ବସେଇ ଦେଲା, ମୀରାକୁ କେବଳ କୃଷ୍ଣ ହିଁ କୃଷ୍ଣ, କୃଷ୍ଣ ହିଁ କୃଷ୍ଣ ଦେଖାଗଲା। ଭଗବାନ କହୁଛନ୍ତି ଭକ୍ତର ଦ୍ୱନ୍ଦ୍ୱ ହିଁ ନାହିଁ। ଯଦି ଗରମ ହଉଛି, ଲାଇନ ପଳେଇଗଲା, ତାର କିଛି ଯାଉ, ତାର ଦ୍ୱନ୍ଦ୍ୱ ନାହିଁ। ଯଦି 15 ଦିନ ଖଟିକିରି କିଛି ଖାଇବା ପାଇଁ ନ ମିଳୁଛି, ନ ମିଳୁ, ଭକ୍ତ ସେତେବେଳେ ନିର୍ଦ୍ୱନ୍ଦ୍ୱ ହେଇଯାଇଥାଏ ଯେତେବେଳେ ଭଗବାନଙ୍କୁ ପାଇଯାଇଥାଏ। ତାର ଆଉ କାହା ପାଖରେ କିଛି ନଥାଏ ଅଳି ଆଉ ଅସୁବିଧା, କି କାହା ଉପରେ ରାଗ, କ୍ରୋଧ, ଅଭିମାନ, ରୁଷା ଆଉ ନଥାଏ। ଅନ୍ତରରେ ବି ଦୋଦୁଲ୍ୟମାନତା ନଥାଏ। ସବୁ ଯେମିତି ପ୍ରଶାନ୍ତ ମହାସାଗର ଭଳି ଶାନ୍ତ ସ୍ଥିର ହେଇଯାଏ। କ'ଣ କହୁଛନ୍ତି ନାରଦ ସେ ଅବସ୍ଥାକୁ? ଯହ କର୍ମଫଳମ କର୍ମାଣି ସନ୍ନ୍ୟସ୍ୟତି, ଛାଡ଼ିଦେବ କର୍ମକୁ। କୋଉ କର୍ମକୁ? ଲାଭଦାୟକ କର୍ମକୁ। କେବଳ ଯଦି ଆମେ କହିବା ମନ୍ଦିରକୁ ଗଲେ କ'ଣ ଲାଭ ହେଉଛି, ତା ଅର୍ଥ ତମେ ଚାକିରିରୁ ଯେତିକି ପଇସା ପାଇବ, ମନ୍ଦିରରେ ଭଜନ କଲେ ସେତିକି ପଇସା ପାଇବ। ଆରେ ଭଗବାନ ପରା ଦେଇଛି ଏହାକୁ, ୟାକୁ ବାହ୍ୟ କର୍ମରେ ଲଗେଇ ପଇସା ରୋଜଗାର କରି ବାହ୍ୟ ଶରୀରକୁ ପୋଷ। ଏ ଆତ୍ମାକୁ ପୋଷିବା ପାଇଁ ଏ ଭଜନ ଦରକାର। ୟା ପାଇଁ ପଇସା ଟଙ୍କା ଆବଶ୍ୟକତା ହିଁ ନାହିଁ। କିମ୍ବା ତମକୁ କ'ଣ ମିଳିବ ସେ ଆଶା ନେଇ ଆସନି, ଏଇ କର୍ମକୁ ତ୍ୟାଗ କରିଦିଅ। ଯେ ଇଏ କର୍ମକୁ ତ୍ୟାଗ କରିଦେଲା ଏବଂ କର୍ମର ଫଳକୁ ତ୍ୟାଗ କରିଦେଲା, ଅର୍ଥାତ୍ ମୁଁ ଆଳତି କରୁଛି, ପୂଜା କରୁଛି, ଭୋଗ କରୁଛି, ବହି ପଢୁଛି, ମୋତେ କ'ଣ ମିଳିବ, ଇଏ ଆଶାକୁ ଯିଏ ତ୍ୟାଗ କରିଦେଲା, ସେ ଭଗବାନ ପାଖରେ ଆନନ୍ଦରେ ବସି।
ତା ଭିତରେ ଆଉ ଦ୍ୱନ୍ଦ୍ୱ ଆସିବ ନାହିଁ। ଇଏ ଅମକ ଜାତିର, ସେ ଅମକ ଜାତିର, ଇଏ ଜାଣେ ସିଏ ଜାଣେନି, ଇଏ ଭଲ ସିଏ ମନ୍ଦ, ଏଗୁଡ଼ା ସବୁ ଦ୍ୱନ୍ଦ୍ୱ, ଯାହାକି ଭଗବାନଙ୍କ ଠାରୁ ଆମକୁ ଦୂରେଇ ଦୂରେଇ ନେଇଯାଏ। ଆଜି ଅମାବାସ୍ୟା, କାଲି ସଂକ୍ରାନ୍ତି, କାଲି ପୁନେଇ, କାଲି ଯିବା ଆଜି ଯିବାନି, ଏସବୁ ଦ୍ୱନ୍ଦ୍ୱ। ଇଏ ଆଗରେ ବସିବ, ସେ ପଛରେ ବସିବ, ସେ ମଝିରେ ବସିବ, ସେ ଏମିତିଆ ସେ ଏମିତିଆ, ଏସବୁ ଦ୍ୱନ୍ଦ୍ୱ। ମୁଁ ନ ଆସିଲେ ହେଇପାରିବନି, ସିଏ ନ ଆସିଲେ ହବନି, ଇଏ ଆସି ଭଲ ସିଏ ମନ୍ଦ, ଇଏ ହେଉଛି ଦ୍ୱନ୍ଦ୍ୱ। ଏବଂ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ହେଲା ଆଜି ଭଲ ଲାଗୁନି ମ, ଯିବାନି ଆଜି, ଆଜି ଲାଇନ୍ ପଳେଇ ଯାଇଛି, ଆଜି ସେ ଅମକ ହେଇଛି, ଆଜି ମେଢ଼ ଆସୁଛି ଟିକେ ଦେଖିବା, ଏସବୁ ଦ୍ୱନ୍ଦ୍ୱ। ଭଗବାନ କହୁଛନ୍ତି ଦ୍ୱନ୍ଦ୍ୱ। କିମ୍ବା କାହା ଘରକୁ ଆମେ ଯାଇନାହାନ୍ତି, ସେଇ ଟାଇମ୍ରେ ଟିକେ ଯିବା ଦେଖା କରିବା ତାକୁ, ଭଗବାନ ଦ୍ୱନ୍ଦ୍ୱ। ଭଗବାନ କହୁଛନ୍ତି ଯେ କର୍ମ ତ୍ୟାଗ କରିଦିଏ, ଯେ କର୍ମର ଫଳକୁ ତ୍ୟାଗ କରିଦିଏ, ସିଏ ଆନନ୍ଦରେ ଭଗବାନଙ୍କ ପାଖରେ ଏକାକାର ହେଇଯାଏ। କହିଲେ ଯହ କର୍ମ ଫଳମ କର୍ମାଣି ସନ୍ନ୍ୟସ୍ୟତି ତତୋ ନିର୍ଦ୍ୱନ୍ଦ୍ୱୋ ଭବତି। ମୀରା ଜାଣିଥିଲା ସେ ଯୋଉ ବାଟରେ ଗୋଡ଼ ରଖୁଛି ତାହା ଏ ରାଜବଂଶୀୟ ଲୋକମାନଙ୍କ ପାଇଁ ପ୍ରିୟ ହେଇପାରିବ। ଦୁନିଆର ଲୋକଙ୍କୁ କ'ଣ ପ୍ରିୟ ଅପ୍ରିୟ ଲାଗିବ ଭକ୍ତ ସେ କଥା ବିଚାର କରେନି। ଭଗବାନଙ୍କୁ କୋଉଟା ପ୍ରିୟ ଅପ୍ରିୟ ଲାଗିବ ସେ କଥା ବିଚାର ସେ କରେ। କାହାକୁ ଆମ ଚନ୍ଦନ ମାରିବାଟା ଭଲ ଲାଗିବନି, କାହାକୁ ଆମ ନାମାବଳୀ ପକେଇବାଟା ଭଲ ଲାଗିବନି, ଭଜନ ଗାଇବାଟା ଭଲ ଲାଗିବନି, କିଛି ଯାଏ ଆସେ ନାହିଁ, ତାକୁ ଭଲ ନ ଲାଗୁ। କିନ୍ତୁ ଯାହାକୁ ଭଲ ଲାଗୁଛି, ଯଦି ଆମେ ନାମାବଳୀ ପକେଇଦେଲେ ସେ ଭଲ ଲାଗୁଛି, ତାହେଲେ ଆମେ ପକେଇବା। ହଜାର ଲୋକ ଆମକୁ କହିଲେ ବି କିଛି ଯାଇ ଆସେ ନାହିଁ। ରାଧାଙ୍କୁ ପଚରା ହେଲା, ରାଧା ତମେ ଏତେ ସଜେଇ ହୁଅ କାହିଁକି? ନା ଏଇ ପାଇଁ ସଜେଇ ହୁଏ, ଭଗବାନଙ୍କ ଦୃଷ୍ଟି ଯେତେବେଳେ ମୋ ଉପରେ ପଡ଼ିଯିବ, ଆହ ବଢ଼ିଆ ସଜେଇ ହେଇଛି, ତାଙ୍କୁ ଆନନ୍ଦ ଦିଆହଉଛି ବୋଲି ମୁଁ ସଜେଇ ହୁଏ, ନହେଲେ ମୋର କ'ଣ ସଜେଇ ହେବାର ଅଛି? ହଁ, ଭଲ ଗୀତଟିଏ ପଢ଼ିଲେ ତାକୁ ଭଲ ଲାଗେ ବୋଲି ମୁଁ ପଢ଼େ। ତାକୁ ଯାହା ଲାଗେ, ହଁ ତାଙ୍କୁ ହିଁ ପ୍ରିୟ। ତମକୁ ଯାହା ସୁଖ ଲାଗେ ତାକୁ ଯିଏ ତାଙ୍କୁ ପ୍ରେୟସୀ ଯିଏ ସେ ସେୟା ହିଁ କରିବ। ପ୍ରେମରେ, ଭଗବତ ପ୍ରେମରେ ଶରୀରର ଗନ୍ଧ ବାସନା ନଥାଏ, କାମନାର ଗନ୍ଧ ବାସନା ନଥାଏ, ଭଲ ମନ୍ଦର ଗନ୍ଧ ବାସନା ନଥାଏ, କେବଳ ଥାଏ ବିଶୁଦ୍ଧ ଭକ୍ତି, ଆତ୍ମନିବେଦନ, ଆଉ କିଛି ନଥାଏ। ତେଣୁ ରାଧା କୌଣସି କଥାକୁ ଶୁଣୁ ନଥିଲେ। କୋଉମାନେ ତାଙ୍କର ନିନ୍ଦା କରନ୍ତି, ପ୍ରଶଂସା କରନ୍ତି, ସେ କାହିଁକି ଯାଇ ସେ କଥା ଭାବିବେ? ତେଣୁ ଭଗବାନ କହୁଛନ୍ତି ତମେ କେତେବେଳେ ନିର୍ଦ୍ୱନ୍ଦ୍ୱ ହେଇଯିବ ନା ଯେତେବେଳେ ତମକୁ କିଏ କ'ଣ ଭାବିଲା, କିଏ କ'ଣ କହିବ, କାହା କ'ଣ ଏମିତି ଭାବିଲା, ସେଗୁଡ଼ିକ ଯେତେବେଳେ ତମେ ତ୍ୟାଗ କରିଦେଇ ପାରିବ, ସେତେବେଳେ ନିର୍ଦ୍ୱନ୍ଦ୍ୱ ହେଇଯିବ। ଭଗବାନଙ୍କୁ ଭଜନ କରିବାର କୌଣସି ବାଧକତା ରହିବ ନାହିଁ। ମୀରା ଜାଣିଥିଲା ଇଏ ଭଜନ, ଇଏ ଜଣାଣ, ଇଏ ପ୍ରଭୁ ପ୍ରେମ ତାକୁ ତା ଘରଠାରୁ, ତା ପ୍ରିୟଜନଙ୍କ ଠାରୁ, ସମସ୍ତଙ୍କ ଠାରୁ ତାକୁ ଦୂର କରି ଦବ। ହଁ, ମୀରା କ'ଣ କହିଲା? କହିଲେ ସବୁ ଯାଇ ଯଦି ତୁମେ ଥାଅ ପ୍ରଭୁ, ସବୁ ଯାଇ ଯଦି ତୁମେ ଥାଅ ପ୍ରଭୁ, ଲୋଡ଼ା କିଛି ନାହିଁ ଆଉ, ଲୋଡ଼ା କିଛି ନାହିଁ ଆଉ। ସବୁ ଥାଇ ଯଦି ତୁମେ ନା ପ୍ରଭୁ, ସବୁ ଥାଇ ଯଦି ତୁମେ ନା ପ୍ରଭୁ, ସବୁ ଆଜି ଜଳି ଯାଉ, ସବୁ ଆଜି ଜଳି ଯାଉ, ସବୁ ଆଜି ଜଳି ଯାଉ। କହିଲା ଯଦି ସବୁ ଥାଇ ତମେ ନାହ, ତାହେଲେ ସବୁରେ ଆଜି ନିଆଁ ଲାଗି ଜଳି ଯାଉ, ଯାହା ଯାହା ମତେ ତମ ପାଖରୁ ଦୂରଇ କରେଇ ଦଉଛି ପ୍ରଭୁ। ଲୋକ ଅପବାଦ, ସମସ୍ତେ କହିବେ ମୀରା ଦୋଚାରୀ, ଠିକ ଅଛି, ଶୁଣିବା ପାଇଁ ମୁଁ ପ୍ରସ୍ତୁତ। ମୀରା ପଥଭ୍ରଷ୍ଟ, ଶୁଣିବା ପାଇଁ ମୁଁ ପ୍ରସ୍ତୁତ ପ୍ରଭୁ। ମୀରା ରାଜକୀୟ ସମ୍ମାନକୁ ପରିତ୍ୟାଗ କରି ଦିନ ଭିକାରୁଣୀ ସାଜିଯାଇଛି, ପ୍ରସ୍ତୁତ ଅଛି।
ଆଉ ସବୁ ଯଦି ଥାଏ, ଆପଣ ନଥାନ୍ତି, ତାହେଲେ ସବୁ ଆଜି ହିଁ ଜଳିଯାଉ। ଯାହା ଯାହା ମୋତେ ଆପଣଙ୍କ ପାଖରୁ ଦୂରେଇ ଦଉଛି, ସେଗୁଡ଼ିକ ମୋର କିଛି ନାହିଁ, ଦରକାର ହିଁ ନାହିଁ। ଆଉ ଯଦି ଆପଣ ଥାଇକିରି ମୋ ପାଖରେ କିଛି ନଥାଏ, ତାହେଲେ ମୋ ପାଖରେ ସବୁ କିଛି ଅଛି ବୋଲି ମୁଁ ଭାବିବି। ହେଲା, ତାପରେ କ'ଣ ହେଇଗଲା ନା, ଆରମ୍ଭ ହେଇଗଲା ମୀରା ଉପରେ ତାଡ଼ନା। ହଁ, ଭଗବାନଙ୍କୁ ରାତିରେ ଭଗବାନଙ୍କ ସହିତ ଆନନ୍ଦ କରୁଥିଲା ବେଳେ ପରମାନନ୍ଦଙ୍କ ମିଶି କୌଣସି ସୂତ୍ରରୁ ଦାସୀ ଜାଣିପାରିଲା ରାତିରେ କୌଣସି ଏକ ବ୍ୟକ୍ତି ଆସୁଛି। କାହିଁକି ନା ହୀନଜନ ମାନେ ମହତ ବଚନଙ୍କର ମୂଲ୍ୟକୁ ଜାଣିପାରନ୍ତି ନାହିଁ। ତାରା ଯେ କେତେ ବଡ଼, କିନ୍ତୁ ସବୁ ଲୋକ କହନ୍ତି ତାରା ଗୋଟେ ଛୋଟିଆ ପୋକ ଭଳି। ତାରା ଗୋଟିଏ ତାରା ପଡ଼ିଲେ 100ଟା ପୃଥିବୀକି ଧ୍ୱଂସ କରିଦବ। ଆଖିର ଆମର ଦୃଷ୍ଟିହୀନ, ଆମେ ତାରାକୁ ଛୋଟ ମଣିଥାଉ। ରାତିରେ କିଏ ଆସୁଛି, କଥା ହଉଛି କାହା ସହିତ, ସକାଳୁ ଦେଖିଲା ବେଳକୁ କେତେବେଳେ ଉତ୍ତରୀୟ ପଡ଼ିଯାଇଥାଏ, କେତେବେଳେ ଫୁଲ ପଡ଼ିଯାଇଥାଏ, କେତେବେଳେ ଭଗବାନଙ୍କ ଶ୍ରୀମୁଖରୁ ଅବିର ପଡ଼ିଯାଇଥାଏ। ଏଇଭଳି ଜିନିଷ ସବୁ ପଡ଼ୁଥିଲା। ଦାସୀ ଯାଇକିରି କହିଦେଲା ଭାଉଜକୁ, ଏଭଳି କୌଣସି ଏକ ବ୍ୟକ୍ତି ଛପି ଛପି ମୀରାଙ୍କ ପାଖକୁ ଆସି ଚରିତ୍ର ସ୍ଖଳନ ହେଇଗଲାଣି। ତେଣୁ ଏଭଳି ପାପିନିକି ଆଉ ପ୍ରଶ୍ରୟ ଦିଆଯିବା ଆବଶ୍ୟକତା ନାହିଁ। ଭାଇର କାନରେ ପଡ଼ିଗଲା ଯେତେବେଳେ, ସେତେବେଳେ ଭାଇ ପୁରା କ୍ରୋଧାନଳ ହେଇଗଲା। କହିଲା, ଆକୁ ଆଉ ବଞ୍ଚେଇକିରି କିଛି ଲାଭ ନାହିଁ। କାରଣ ଭଗବାନ କହୁଛନ୍ତି, ଯେତେବେଳେ ତୁମେ ମୋତେ ଭଲ ଭାବରେ ଭଲ ପାଇଯିବ, ସେତେବେଳେ ତୁମର ଯନ୍ତ୍ରଣା ହିଁ ଆରମ୍ଭ ହବ। କାରଣ ତମ ଭାବକୁ ବୁଝିବା ପାଇଁ ଏ ଦୁନିଆରେ ଅଭାବୀ ମଣିଷଙ୍କ ହୃଦୟ ହିଁ ନାହିଁ। ପ୍ରେମ ଆଉ ଭକ୍ତି ହେଲା ଏ ନିତ୍ୟ ଲୋକର। ସେ ପ୍ରେମ ଯଦି ତୁମେ କାହାକୁ ଦେଇଦବ, ସେ ପାଗଳ ହେଇଯିବ। କାରଣ ଭଗବାନ କହୁଛନ୍ତି, ସେ ପ୍ରେମର ଅଧିକାରୀ ଏ ମୂର୍ଖ ଜୀବ ନୁହନ୍ତି। ତମେ ଅତି ଭଲ ପାଅ କାହାକୁ ଦେଖିବ ଜୀବନରେ, ସେ ଆଗେ ତୁମକୁ ଭଲ କରି ଗୋଇଠାଟେ ଦବ। କାହିଁକି ନା ପ୍ରେମର ମହତ୍ଵ ଇଏ ପାପମୟ ଜଗତରେ କେହି ବୁଝନ୍ତି ନାହିଁ। ପ୍ରେମ କ'ଣ କହିଲେ ଭଗବାନ ତୁଳସୀ ଦାସ କହିଲେ, ଆତ୍ମେନ୍ଦ୍ରିୟ ପ୍ରୀତି ଯାରେ ତାରେ ବଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଯାରେ ଧାରେ ପ୍ରେମ ନାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତମେ ଚିନ୍ତା କର, ଘୁଷୁଡ଼ିକି ପାଚିଲା କଦଳୀ ଦବା, ପ୍ରେମରେ ନେଇ ଦିଅ। ଘୁଷୁଡ଼ିକି ପାଚିଲା କଦଳୀ ପ୍ରେମରେ ନେଇ, ଛେନା କଦଳୀ ନେଇ ଦିଅ, ତମକୁ କୋଉ ଭଳିଆ ବ୍ୟବହାର କରିବ ଜାଣିଛ? ସବୁଠାରୁ ଖରାପ ଲୋକ ତମକୁ ସିଏ ଭାବିବ। ଯାହାକୁ ଶୁଗା ଯାଉନି ତା ପାଖରେ ଗୋଟେ ବଡ଼ ବହି ନେଇକିରି ପଢ଼। କ'ଣ ଗାଜୁରୁ ଗାଜୁରୁ ହଉଛୁ? ଆଁ, ଗୋଟେ ନାଟ ନଗେଇଛୁ ଆସି ମୋ ପାଖରେ। ସିଏ ବୁଝିବ ନାହିଁ। ଷଣ୍ଢ ଶୋଇଛି, ତା ପାଖରେ ଭାଗବତଟା ନେଇକି ପଢ଼ିବ, ଉଠିବ ସିଧା ଏମିତି କ'ଣ କରିବ, ପେଟରେ ଲଗେଇକିରି ସିଂହକୁ କଚାଡ଼ି ଦେବ। ଆରେ, ଭାଗବତ ବହି ପଢ଼ୁଛୁ ତୁ, ମୋତେ କାହିଁ କଚାଡ଼ୁଛୁ? ହେଲା, ଭାଗବତ ପଢ଼ୁଛୁ ନା ଗୋଟେ ଯାତ୍ରା ଲଗାଉଛୁ? ନନସେନ୍ସ, ମୋତେ ନିଦ ହେଉଛି, ନିଦକୁ ମୋର ଭାଙ୍ଗୁଛୁ। ହେଲା, ଆଉ ମାଙ୍କଡ଼ ବେକରେ ନେଇ ମୁକ୍ତା ମାଳକୁ ପକେଇଦବ। ପକା ହେଇଥିଲା ଥରେ, ଆମେ କହିବାନି, ରାଗିଯିବେ। ସିଏ କ'ଣ କଲେ? ତାକୁ ଛିଣ୍ଡେଇ ଛାଣ୍ଡେଇକିରି ପାଣିକି ଫୋପାଡ଼ି ଦବ। କାହିଁକି ନା ତାର ମୂଲ୍ୟକୁ ଜାଣିବା ପାଇଁ ତା ପାଖରେ ଧୈର୍ଯ୍ୟ ହିଁ ନାହିଁ, ଶକ୍ତି ହିଁ ନାହିଁ, ଜିଜ୍ଞାସା ହିଁ। ପ୍ରେମ ସେହିପରି ପ୍ରେମ ହେଉଛି ନିତ୍ୟ ଲୋକର, ତାକୁ ବୁଝିବା ପାଇଁ ଏ ମର ଜଗତରେ କୌଣସି ଲୋକ ସାମର୍ଥ୍ୟ। ସେଇପାଇଁ ଅଧିକା ଭଲ ପାଇଲେ ଶେଷରେ ଜାବୁଡ଼ା ଖାଇବା ପାଇଁ ପଡ଼େ। ଆତ୍ମେନ୍ଦ୍ରିୟ ପ୍ରୀତି ଯାରେ, ଆତ୍ମାକୁ ତମକୁ ଯୋଉଟା ଭଲ ଲାଗୁଛି କଲେ ସେଟା କାମନା, ଭଗବାନଙ୍କୁ ଯୋଉଟା ଭଲ ଲାଗୁଛି ସେଟା କଲେ ତାହା ପ୍ରେମ। ପ୍ରେମର ଅର୍ଥ ପ୍ରତିଦାନରେ କିଛି ନ ପାଇ ଯାହାକୁ ତମେ ଭଲ ପାଉଛ ତାର ସବୁବେଳେ ମଙ୍ଗଳ ହଉ, ଏଇ କଥା ଚିନ୍ତା କରିବାର ନାଁ ହେଲା ପ୍ରେମ। କାମନାର ଇଚ୍ଛା ନାଁ ହେଲା ସବୁ ତାଠାରୁ ଆଣି ତାକୁ ଭିକାରୀ କରି, କାଙ୍ଗାଳ କରି, ହାରାମି କରି, ତାକୁ ତଣ୍ଟିଆ ମାରି, ତା ଜମିବାଡ଼ି ବିକି ତାର ସବୁ ନେଇ ଆସି ସାରି ଲାଷ୍ଟକୁ ତମକୁ ଖାଇବା ପାଇଁ ଟିକେ ଦେଇଛି ନା, ତମକୁ ସେବା କରିଛି, ଲାଷ୍ଟକୁ ତା ତଣ୍ଟିଆ ମାରି ନେଇ ନର୍କରେ ପକେଇଦେବା ନା ହେଲା କାମନା। କିନ୍ତୁ ପ୍ରଥମରେ ସେଇ କାମଶୀଳ ଲୋକମାନେ କହନ୍ତି ଆମେ ବହୁତ ଭଲ ପାଉ, ବଞ୍ଚି ପାରିବୁନି। କିନ୍ତୁ ଶେଷରେ କ'ଣ କରନ୍ତି? ମରଣ ପଥରେ ଛାଡ଼ି ଦେଇ ଏକା ଏକା ଚାଲି। ଏ ହେଉଛି କାମନା, ଏ ହେଉଛି ପ୍ରେମ। ରାଧାରାଣୀକି ଯେତେବେଳେ ଉଦ୍ଧବ କହିଲେ, ସେଇଟା କପଟିଆଟା, ଛଳନାଟା, ତା କଥାରେ ପଡ଼େନି। କହିଲା ତୋ ପାଟି ଦାନ୍ତ ଭାଙ୍ଗିଦେବି, ଏମିତିଆ ଭଗବାନଙ୍କୁ କହିପାରିବୁନି। କହିଲେ ତୋତେ ଛାଡ଼ିଦେଲା, କୁଆଡ଼େ ଛାଡ଼ି ଯାଇଛି? ସେ ମୋ ଅନ୍ତର ଭିତରେ ଆସ୍ଥାନ ଜମେଇକିରି ବଇଛି, ଛାଡ଼ିନି। ହେଲା। ତେଣୁ ଯେତେବେଳେ ଅମୃତମୟ ପ୍ରେମ ଚାଲିଲା ଭଗବାନଙ୍କର ଆଉ ମୀରାବାଈଙ୍କର, ଦୁନିଆର ସବୁ ଲୋକ ତାଙ୍କ ପାଇଁ କ'ଣ ହେଇଗଲେ? ବିରୋଧୀ ହେଇଗଲେ। ତାପରେ କ'ଣ କଲେ? ଗୋଟେ ବ୍ରାହ୍ମଣୀକି ଡକେଇଲେ, କହିଲେ ତୁ ଖାଦ୍ୟରେ କାଳକୂଟ ବିଷ ମିଶେଇକିରି ନେଇକିରି ମୀରାକୁ ଦେଇଦିଏ। ଅନ୍ନ ଭୋଜନେ ଦେଲା ବିଷ, ଶୂନ୍ୟ ହୋଇଲା ଦଶ ଦିଶା। ଗୋବିନ୍ଦ ଯେଣେ ଚାହିଁଲେ ତେଣେ ହାରି ଦିଶନ୍ତି ଚାଉ ଦିଗେ ପୁରୀ। ଗୋବିନ୍ଦ ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା, ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା। ଏଇ ବ୍ରାହ୍ମଣୀ କାଳକୂଟ ବିଷକୁ ଅନ୍ନରେ, ପିଠାରେ, ମିଠାରେ ଭରି ଦେଇ ନେଇକିରି ମୀରା ପାଖରେ ଦେଇଦେଲା। ମୀରା ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରି ସାରି ଶେଷରେ ସବୁ ଯାକ ଖାଇଦେଲା, ବିଷ ସବୁ ପାଣି ହେଇଗଲା। ତା ପରଦିନ ଆସି ଦେଖିଲେ ମରିଛି ମୀରା। ଆସି ଦେଖିଲେ ମୀରା ପୁଣି ପୂଜା କରୁଛି। ହଁ, ଗିରିଧର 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 ଡାକୁଛି, କିଛି ହେଇନି। ସଜ ଫୁଟା ପଦ୍ମ ଫୁଲ ପରି ମୀରା ପ୍ରତୀୟମାନ ହଉଛି। ତାପରେ କ'ଣ କଲେ? ସମସ୍ତେ ଡହୟ କରିଗଲେ, କହିଲେ ମୀରା ମଲାନି ମାନେ ଇଏ କିଛି ଗୁଣି ଟୁଣି ବୋଧେ ଟୁଣୁକା ଜାଣିଛି। କିନ୍ତୁ ଟୁଣୁକାଟା କ'ଣ ଥିଲା? ଭଗବାନଙ୍କର ସଚ୍ଚା ପ୍ରେମ ଥିଲା। ବୋଲାନ୍ଦେ ଭଗବାନ। ତା ପରଦିନ ଭଗବାନ କ'ଣ କଲେ? ମୀରାର ଏଇ ଅବସ୍ଥା ଦେଖିଗଲେ, ମୀରା ଆଉ ତୋର ଦୁଃଖକୁ ମୁଁ ଦେଖିପାରିବି। ତାପରେ ଭଗବାନ ଗୋଟେ ମାୟା ଗୋପାଳ ରୂପ ଧରିକିରି ଆସିଲେ। କହିଲେ ମାୟା ଗୋପାଳ ରୂପ ହୋଇ ଭକତ ଭାବେ ଭାବଗ୍ରାହୀ। ଗୋବିନ୍ଦ ବିଜୟ କଲେ ତା ଭୁବନେ, ସେ ନାରୀ ଦେଖିଲା ନୟନେ। ଗୋବିନ୍ଦ ସେ ହରି ସର୍ବ ଶୂନ୍ୟମୟ, ତାକୁ କେ ଧରିବ ଉପାୟ। ନିଷ୍କାମ ପ୍ରେମ ଯାର ଥିବ, ସେ ସିନା ତାକୁ ଧରିବ। ବୋଲାନ୍ଦେ କବା। ଭଗବାନ କ'ଣ କଲେ? ଗୋପାଳ ରୂପ ଧରି ଆସି ପହଞ୍ଚିଗଲେ। ଟିକେ ମୀରା ସାଙ୍ଗରେ ଖେଳିବେ ନା? ଭଗବାନ ତ କେବଳ ଖେଳିବା ପାଇଁ ତାଙ୍କୁ ଭଲ ଲାଗେ, ହେଲା। କିନ୍ତୁ ଭକ୍ତ ଭଗବାନଙ୍କୁ ଛାଡ଼ିବନି। ଛାଡ଼ିବ? ଯେତେ କନ୍ଦେଇଲେ ବି ଭକ୍ତକୁ, ଯେତେ ଅସୁବିଧାରେ ପକେଇଲେ ବି, ଭଗବାନ ଯେତେ ପକେଇଲେ ବି ଭକ୍ତ ଛାଡ଼ିବନି। କାହିଁକି ନା ଭକ୍ତର ଗୋଟେ ଜିଦି ଆସିଯାଏ, ତମେ ଯଦି ମୋତେ ବାର ବାର ଅସୁବିଧା ଦିଅ ପ୍ରଭୁ, ତମେ କ'ଣ ଭାବିଛ ଏତେ ଅସୁବିଧା ସତ୍ତ୍ୱେ ମୁଁ ତମକୁ ଭୁଲିଯିବି? ନା। ମତେ ଯଦି ଆପଣଙ୍କ ଆଖିର, ମୋ ଆଖିର ଲୁହ ଯଦି ଆପଣଙ୍କୁ ଭଲ ଲାଗେ, ସବୁଦିନ ମୋ ଆଖିରୁ ଲୁହ ଝରୁ, ତାହେଲେ ସେ ଲୁହ ଆପଣଙ୍କ ପାଇଁ ଝରିଯାଉ, ଅସୁବିଧା କ'ଣ ଅଛି? ମୋର ଆଖି ଲୁହ ତୋତେ ଭଲ ଲାଗେ, କନ୍ଦାଇ କନ୍ଦାଇ ମାରୁ ରେ କାଳିଆ, କନ୍ଦାଇ କନ୍ଦାଇ, କନ୍ଦାଇ କନ୍ଦାଇ ମାରୁ କାଳିଆ, କନ୍ଦାଇ। ଭାବିଛୁ କି ତୁହି ଭୁଲି ଯିବି ମୁହି, ଭାବିଛୁ କି ତୁହି ମୋର ଚିତ୍ରପଟ ତଳୁ କାଳିଆ, ମୋର ଚିତ୍ରପଟ, ମୋର ଚିତ୍ରପଟ ଏ କାଳିଆ, ମୋର ଚିତ୍ରପଟ। ଯେତେ ଦୁଃଖ ଦେଲୁ ସବୁ ତ ସହିଲି, ଯେତେ ଦୁଃଖ ଦେଲୁ ସବୁ ତ ସହିଲି, ଆଉ କିଛି ଆଉ କିଛି ମାଗେ ନା ତୋରେ, ମାଗେ ସଦା ଥିବୁ ମୋର ଆଖି ଆଗରେ, ମାଗେ ସଦା ଥିବୁ ମୋର, ମାଗେ ସଦା ଥିବୁ ମୋର, ସଦା ଥିବୁ ମୋର। କହିଲେ ମୁଁ ଆଉ କିଛି ମାଗୁନି, ମୋ ଆଖି ଲୁହ ଯଦି ତୋତେ ଭଲ ଲାଗିଲା ତାହେଲେ ମତେ କନ୍ଦେଇ କନ୍ଦେଇ ମାରେ। ଗୋପାଳ ଆସି ଠିଆ ହେଇଯାଇଛି କଣରେ, କିନ୍ତୁ ସବୁ ସହିପାରେ ପ୍ରଭୁ, କିନ୍ତୁ ତୁମକୁ ଛାଡ଼ି ବଞ୍ଚିବା ଅସମ୍ଭବ ମୋ ପାଇଁ ହେଇଯିବ। ସେ ଭୁଲ କରିବେନି ଆପଣ ପ୍ରଭୁ। ଗୋପାଳ ଗୋଟେ ଜାଗାରେ ଆସି ଠିଆ ହେଇକିରି ବଇଁଶୀଟା ବଜେଇବାକୁ ଲାଗିଲା। ଯେତେବେଳେ ମୀରା ଯାଉଛି ଧରିବା ପାଇଁ, ସେତେବେଳେ ଏପଟରୁ ସେପଟକୁ ପଳେଇ ଯାଉଛି, ସେପଟରୁ ସେପଟକୁ ପଳେଇ ଯାଉଛି, ସେପଟରୁ ସେପଟକୁ ପଳେଇ ଯାଉଛି। ମୀରା ପଚାରୁଛି, ଆରେ ଦୁନିଆ ଛାଡ଼ିଲି, ତୋତେ ଧରିଲି, ତୁ କ'ଣ ଏତେ ନାଟ ନଗଉଛୁ ରେ ନାଟୁଆ, ତୋର କ'ଣ ଏମିତି? ଭଗବାନ କ'ଣ କହୁଛନ୍ତି? କହିଲେ ନିଷ୍କାମ ପ୍ରେମ ଯାର ଥିବ ସେ ସିନା ତାକୁ ଧରିବ ଗୋବିନ୍ଦ। ନିଷ୍କାମ ପ୍ରେମ ଯାର ଥିବ ସେ ସିନା ତାକୁ ଧରିବ ଗୋବିନ୍ଦ। ଭଗବାନ କହୁଛନ୍ତି ଲୋ ମୀରା, ନିଷ୍କାମ ଭାବନା ଯାହାର ଥିବ ସିଏ ମତେ ଧରିବାକୁ ସାମର୍ଥ୍ୟ ହବ। ଆଉ କ'ଣ ମୋ ଭିତରେ ରହିଗଲା କାହ୍ନା, କ'ଣ ରହିଗଲା ଏବେ କହିବୁ କି? ନିଆଁ ଲଗେଇ ତା ଭିତରେ ପଶି ଯାଇପାରେ। ଭଗବାନ ଟହ ଟହ ହସିଲେ, କହିଲେ ନାଇଁ ଅଛି, ମୁଁ ତୋତେ ପରୀକ୍ଷା କରୁଥିଲି, ଠିକ ଅଛି। ତାପରେ ଭଗବାନ କ'ଣ କଲେ? ତା ହୃଦୟ ଜାଣିଲେ ଗୋବିନ୍ଦ ତାହାର ଭାବେ ହେଲେ ଅନ୍ଧ ଗୋବିନ୍ଦ। ତକ୍ଷଣେ କୋଳେ ଧରି ବସି ତାଙ୍ଗ ଦେଲେ ଆସନ୍ତି ଗୋବିନ୍ଦ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦ ବୋଲ ହରି ହରି। ବୋଲାନ ଦେଖବା। ଭଗବାନ କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯୋଉ ଭଳିଆ ଭାବୁଥିଲା ମୀରା, କହୁଥିଲା ପ୍ରଭୁ ମୁଁ ଆଉ ଆପଣଙ୍କ ଭିତରେ ଆଉ ତଫାତ କିଛି ନ ରହୁ। ଆରେ ସିଂହର ସ୍ତ୍ରୀ ଯାଇକିରି କ'ଣ ଶୃଗାଳ ଘରେ ବାସନ ମାଜିବ? ଆପଣଙ୍କ ପାଦକୁ ଧରିଛି ପରା, ଆପଣଙ୍କୁ ପରା ଜୀବନର ସର୍ବସ୍ୱ ବୋଲି ଭାବିଛି, ପୁଣି ଆଉ କାହା ହାତ ଧରିବି, ଆଉ କାହାର ଅଇଁଠା ଗୋଟେଇବି ପ୍ରଭୁ? ମୁଁ ତ କିଣା ଦାସୀ ଆପଣଙ୍କର, ମତେ ଗ୍ରହଣ କରନ୍ତୁ। ଭଗବାନ କ'ଣ କଲେ? ନେଇ ନିଜ କୋଳରେ ବସେଇ ଦେଲେ ମୀରାଙ୍କୁ। ବୋଲାନ କବା କହିଲେ, ମୀରା ଏବେ ତୋ ଉପରେ ପ୍ରସନ୍ନ ଅଛି ନା, ତାହେଲେ ଖେଳୁଥିଲ କାହିଁ, ନାଟ ଦେଖୁଥିଲ କାହିଁକି? ନା ଲୋ ମୀରା, ଭକ୍ତମାନଙ୍କର ନାଚ ଟିକେ ଦେଖିଲେ ମତେ ଆନନ୍ଦ ଲାଗେ। ଆରେ ମୋ ନାଁ ନାଟୁଆ, ଟିକେ ମୋ ଭକ୍ତର କାନ୍ଦଣା, ଟିକେ ମୋ ଭକ୍ତର କାନ୍ଦଣା ହେଲା ମହାଯଜ୍ଞ। ମୋ ଭକ୍ତ ଯୋଉଠି ବସି ନୀରବରେ ମୋ ପାଇଁ ଲୁହ ଝରଉଥାଏ ସେ ହେଉଛି ମହାଯଜ୍ଞ ମୀରା। ସେଇ ଭକ୍ତର ଅପୂର୍ବ ପ୍ରେମାଶ୍ରୁ ଭୂମିରେ ପଡ଼ି ସେ ଭୂମିକି ମଙ୍ଗଳମୟ କରିଦିଏ ଏବଂ ଜଗତକୁ ସେ ସବୁ ପାପ ତାପ ଧୋଇଦିଏ ଏବଂ ସମସ୍ତଙ୍କର କଲ୍ୟାଣ ସାଧନ କରେ। ଜାଣିଛୁ ମୀରା, ମଣିଷର ସବୁଠାରୁ ପ୍ରିୟ ହେଲା ନିଜର ଆଖିର ଲୁହ। ଦୁଃଖ ହେଲା ବେଳେ ଝରି ପଡ଼େ, ସୁଖ ହେଲା ବେଳେ ଝରି ପଡ଼େ। କିନ୍ତୁ ମନେ ରଖ ମୀରା, ଯେତେବେଳେ ଦୁଃଖର ଲୁହ ଝଡ଼େ ମଣିଷ ଆଖିରୁ, ସେତେବେଳେ ସେ ଲୁହକୁ ଟିକେ ହାତ ମାରିବୁ, ଭାରି ଗରମ ଲାଗିବ ଏବଂ ପ୍ରାଣ ମନ ଦୁଇ ହେଇଯାଉଥିବ। ଆଉ ଭକ୍ତ ଆଖିର ଲୁହ ବହୁତ ଥଣ୍ଡା, ଆନନ୍ଦଦାୟୀ ଏବଂ କାହାର ଅମଙ୍ଗଳ ପାଇଁ ସେ ବହେନି। ହଁ, ବହିଥିବ ଯଦି ଜଗତର କଲ୍ୟାଣ ପାଇଁ କାନ୍ଦନ୍ତି ଗିରି ଗୁମ୍ଫାରେ ମହାନ ମହାନ ସାଧୁମାନେ, ଭକ୍ତମାନେ। ହେ ପ୍ରଭୁ, ଜଗତର କଲ୍ୟାଣ ହଉ, ତାଙ୍କର ଆଉ କିଛି ଆଶା ନଥାଏ। ଦେଖିଲୁ ମୀରା, ହାତ ମାରିଲୁ, ତୋ ଆଖିର ଲୁହଟା କେତେ ଥଣ୍ଡା ଲାଗୁଛି। କହିଲୁ, ତୋତେ ଆଉ କଷ୍ଟ ଅଛି? ନାଇଁ ପ୍ରଭୁ, କଷ୍ଟ ନାହିଁ। ହେଲେ ତୁ ମୁଁ ବରଦ, ଯିଏ ମୋତେ ଭାବରେ ବାନ୍ଧିଦେଲା ମୁଁ ତାକୁ ତ କିଛି ଦିଏ, ମୋତେ କିଛି ମାଗୁନୁ ମୀରା? ଅନେକ ଦିନ ହେଲା ମାଗିବାର ଇଚ୍ଛା ହରେଇ ଦେଇଛି ପ୍ରଭୁ, କ'ଣଟା ଆଉ ଆପଣ ଦେଇଥାନ୍ତେ ମୋତେ? ହଁ, ସନ୍ଧ୍ୟା ସକାଳରେ ଆପଣଙ୍କୁ ଟିକେ ଦେଖୁଥିବି, ଏଇ ମନର କାମନା। ବୋଲାନ୍ତେ ଏକବାର। ତୁ ଯେବେ ବର ଦାତା ଅଟୁ, ଭକତି ଭାବେ ଯେବେ ଖଟୁ ଗୋବିନ୍ଦ। ଏ ବାକ୍ୟ ଯେବେ ସତ୍ୟ ତୋର, ତୁ ହିଁ ହୋଇବୁ ମୋର ବର। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଖାଦ୍ୟରେ ବିଷ ଦେଇଥିଲେ ଦୁଃଖ ନଥିଲା। ମତେ ଏତେ ବଡ଼ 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 କଥା ସବୁ କହିଥିଲେ, ଲାଞ୍ଛନା ତାଡ଼ନା, ତୁ ମୀରା କେମିତି ସହିଯାଉଥିଲୁ? ତତେ କ'ଣ କିଛି କଷ୍ଟ ଲାଗୁନଥିଲା? କହିପାରିବ ଗିରିଧର, ନିଜର ଶରୀରରୁ ଚମଡ଼ା ଉତାରି ଦେଇ କେହି ବଞ୍ଚିପାରେ କି ନାହିଁ? ତୁମେ ସେଇଭଳିଆ ମୋର ପ୍ରତି ଲୋମ କୂପରେ, ଶରୀରରେ, ହଁ, ନେତ୍ରରେ, ପ୍ରାଣରେ ତମେ ଛାଇ ଯାଇଥିଲ ଗିରିଧର। ତେଣୁ ଦୁନିଆର କଷଣ ମୋତେ କେମିତି ଲାଗିଥାନ୍ତା? ମୁଁ ସବୁ ଭୁଲି ଯାଇଥିଲି ତୁମରି ମୁହଁକୁ ଅନେଇ। ତୁମ ମୁହଁରେ ଏମିତି ଯାଦୁକରୀ ଶକ୍ତି ଅଛି ଗୋପାଳ, ସକାଳେ ଉଠି ତମକୁ ଦେଖିଦେଲେ ଭାବେ ଆଜି ଦିନଟା ନିଶ୍ଚିତ ତମ କୃପାରୁ ଭଲରେ କଟିବ। ଯଦି ବି ଲାଞ୍ଛିତ ବାଞ୍ଛିତ ହୁଏ, ରାତିରେ ଆସି ଜଗତରେ ଯେତେବେଳେ ସବୁ ଲୋକ ଶୋଇଯାଆନ୍ତି, ଦେଖେ ନିସ୍ତବ୍ଧ ଭାବରେ ଏ ଦୁନିଆ ଦିନେ ଶୋଇପଡ଼ିବ। ସମସ୍ତେ ଦିନେ ମୋତେ ଛାଡ଼ି ଚାଲି ଯାଇପାରନ୍ତି, ନହେଲେ ମୁଁ ବି କାହାକୁ ଛାଡ଼ି ଯାଇପାରେ। କି କାହାର ଏ ଦୁନିଆରେ ଏ ନିଦ୍ରା ଭଳି ଥରେ ମୃତ୍ୟୁ ବି ଆସି ସମସ୍ତଙ୍କୁ ଆଚ୍ଛାଦିତ କରି ରଖିଥିବ। ସତରେ ଗୋବିନ୍ଦ, ତୁ ହିଁ ଏକା ନିଜର ଅଠୁ। ଯେତେବେଳେ ସବୁ ଦୃଶ୍ୟ ମୋ ଆଖି ଆଗରୁ ହଟିଯାଏ, କେବଳ ତୋର କାଳିଆ ସୁନ୍ଦର ମୁହଁଟି ଦେଖାଯାଏ। ଆଉ ସେତେବେଳେ ସେଇ ବିପଦ ଭିତରୁ ବଞ୍ଚିବା ପାଇଁ ଆଶା ଆସେ। ମୁଁ ବଞ୍ଚିବି, ମରିବିନି, ନଷ୍ଟ ହେଇଯିବିନି, କେବଳ ବଞ୍ଚିବି ତୁମରି ପାଇଁ ପ୍ରଭୁ, କେବଳ ବଞ୍ଚିବି ତୁମରି ପାଇଁ। ବୋଲାନ୍ଦେ କବା। ତୁମ ପ୍ରେମ ଜଳେ ଭିଜି ବିହାରୀ ବତନୁ ରାଜି, ତୁମ ପ୍ରେମ ଜଳେ ଭିଜି ଶ୍ରୀହରି ବତନୁ ରାଜି। ମଜି ଯିବି ଶୁଣି ତୁମ, ମଜି ଯିବି ଶୁଣି ତୁମ, ଆସିଲେ ସେ ଅମାରାତି। ଆସିଲେ ସେ ଅମାରାତି, ପାଶୋରି ନ ଦେବ ସାଥୀ। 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 ମୋ ଆଶା ଭରସା ଏକା, ମୋ ଆଶା ଭରସା ଏକା, ମୋ ଆଶା ଭରସା ଏକା, ତୁମ ଶ୍ରୀପଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ପୁନେଇ ଚାନ୍ଦ, ପୁନେଇ ଚାନ୍ଦ। କହିଲେ ମନେ ରଖିଥିବ ସାଥୀ, ଜୀବନରେ ଆଜି ତମ ସହିତ ସାଥୀ ବାନ୍ଧିଲି ବୋଲି ଦୁନିଆ ଠାରୁ ମୁଁ ପର ହେଇଗଲି, ଏ କଥା ମନେ ରଖିଥିବ ଜରୁର। ଯୋଉଦିନ ମୋ ଆଖିରେ ଖାଲି ଅନ୍ଧାର ଥିବ, ପ୍ରାଣ କଣ୍ଠାଗ୍ରତ ହେଇଯାଉଥିବ, ଜୀବନ ଛାଡ଼ି ଛାଡ଼ିକା ମୋ ପିଣ୍ଡରୁ ଚାଲିଯିବା ପାଇଁ ଉଦ୍ୟତ ହଉଥିବ, ସେ ସମୟରେ, ଆଉ କୋଉ ସମୟରେ ନ ଆସିଲା ନାହିଁ, ଯୋଉ ସମୟରେ ଖାଇବା କଥା ଖାଇବା ବଦଳରେ ମତେ ନାତ ମିଳିଲା ଚଳିଗଲା, ଯୋଉ ସମୟରେ ବାପାର ସ୍ନେହ ପାଇବା କଥା, ମାର ଶ୍ରଦ୍ଧା ପାଇବା କଥା, ଗୋଇଠା ମିଳିଲା ଚଳିଯିବ, ସଂସାର ଠାରୁ ଯନ୍ତ୍ରଣା ମିଳିଲା ଚଳିଯିବ, କିନ୍ତୁ ମନେ ରଖିଥିବ ସାଥୀ, ତମେ କହୁନ ବର ଦେଇଦେବି, ତମ ବରରେ ମୋର କିଛି ପ୍ରୟୋଜନ ନାହିଁ। କେବଳ ଗୋଟିଏ କଥା ମନେ ରଖିଥିବ କୃଷ୍ଣ, ଯେତେବେଳେ ଶରୀରରୁ ପ୍ରାଣ ଚାଲି ଯାଉଥିବ ସେତେବେଳେ ଆଉ କେହି ମୋର ସାଥୀ ନଥିବେ, ତମେ ସେଇ ସମୟରେ ଟିକେ ଆସି ମୋ ହାତକୁ ଧରି ପକେଇବ। ହେଲା ଏତିକି ହେଲା। ମୀରା ଏତିକି କହିଲା ବେଳେ ରାତି ପାହି ଯାଇଛି। କୃଷ୍ଣ ତର ତର ହେଇକିରି ବାସର ସେଜରୁ ଉଠି ଦୌଡ଼ି ଦୌଡ଼ି ପାଇଯାଇଛନ୍ତି। ଆରେ ଏତେ ମିଛୁଆ, ଏତେ ଡରୁଆ ତୁ ପଳେଇଗଲା ପରେ କୃଷ୍ଣ ସାଙ୍ଗେ ସାଙ୍ଗେ ଘର ପାଖ ଲୋକ ଭାବିଛନ୍ତି କୌଣସି ଯୁବକ ଆସିଥିଲା ପଳେଇଗଲା, ଜଗତ କେମିତି ଚିହ୍ନିବ ଜଗନ୍ନାଥଙ୍କୁ? ସାଙ୍ଗେ ସାଙ୍ଗେ ଆସିଗଲା ଯେ କି ଏଥରକ ଖାଦ୍ୟରେ ବିଷ ଦିଆହେଇଥିଲା, ଏବେ ଜବରଦସ୍ତ ତାକୁ ଗରଳ ଦିଆଯାଉ। ଯଦି ସେ କୃଷ୍ଣକୁ ଭଲ ପାଉ, ଯଦି କୃଷ୍ଣ ସତ୍ୟ, ତାହେଲେ ଏ ବିଷକୁ ପିଇଦିଏ। ଧରିଲା ମୀରା, କହିଲା ଏହା ସତ୍ୟ, ସିଧା ପିଇଦେଲା। ତା ଭାବରେ ସେ ବିଷ ବି ପାଣି ହେଇଗଲା। ସମସ୍ତେ ଦେଖିଛନ୍ତି, ଇଏ ମଲାନି, ମରୁନି, ଗୋଟେ କାମ କର, ଆକୁ ପଥରରେ ଛେଚି ଛେଚି ମାରିଦିଅ। ସମସ୍ତେ ପଥର ଆଣିଛନ୍ତି, ମୀରାକୁ ଛେଚିବାରେ ଲାଗିଛନ୍ତି। ଭଗବାନ କହୁଛନ୍ତି ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଙ୍ଗ ଦହତି ପାବକ। ସହିପାରିଲେନି ଆଉ ଭଗବାନ ଆସିକି ଆବିର୍ଭୂତ ହେଇଗଲେ। କହିଲେ ରେ ମୂର୍ଖ ଚଣ୍ଡାଳ, କ'ଣ କରୁଛ ବୁଝିପାରୁଛ? କାହାକୁ କୋଉ ଭଳି ବ୍ୟବହାର କରୁଛ? ତମକୁ ଉପଯୁକ୍ତ ଶାସ୍ତି ମିଳିବ ମୂର୍ଖ। ଭଗବାନ ଅନ୍ତର୍ଧ୍ୟାନ ହେଇଗଲା ପରେ ମୀରାର ଭାଇ ଆଉ ଭାଉଜ ଆସିକି ମୀରା ଗୋଡ଼ ତଳେ ପଡ଼ିଛନ୍ତି, ଆମକୁ କ୍ଷମା ଦେଇଦେବ ମୀରା, ଆମର ସବୁ ଦୋଷକୁ କ୍ଷମା କରିଦେବ। ମୀରା କହିଲା ଗୋଟିଏ ଜାଗାରେ କ୍ଷମା କରିହବ, ଯେମିତି ତମ ଜୋଇଁ ପୁଅକୁ ଧିକ୍କାର କରି ବିଦା କରିଛ, ତାକୁ ଜୋଇଁ ଭଳିଆ ଯାଇକିରି ପାନିକିରେ ବସେଇ ଆଣି ମତେ ବର ବେଶ ତାକୁ ସଜେଇ, ମତେ କନ୍ୟା ବେଶ ସଜେଇ ଯଦି ବାହାଘର କରିଦବ, ତାହେଲେ ତମର ସବୁ ଦୋଷ କ୍ଷମା ହେଇଯିବ। ଚଣ୍ଡାଳ ମାନଙ୍କର ଆଉ ଗତି ନଥିଲା, ନହେଲେ ମରଣ ହିଁ ସାର। ଆସି କାହ୍ନାକୁ ବର କରିକିରି ନେଇଯାଇଛନ୍ତି, ଶ୍ରୀ ବିଗ୍ରହକୁ ବର କରିକିରି ପାଲେଙ୍ଗିରେ ବସେଇ ମୀରା ଘରକୁ ନେଇଯାଇଛନ୍ତି। ଗୋଟେ ସୁନ୍ଦର ଭବ୍ୟ ମନ୍ଦିର ଗଢ଼ି ଦେଇଛନ୍ତି। ବାହାଘର କରୁ କରୁ ମୀରା ଗିରିଧର ସାଙ୍ଗରେ ମିଶି ଯାଇଛି। ବୋଲାନ୍ତେ କବାର ଆଉ କିଛି ନାହିଁ, ଗିରିଧର ଆଉ ମୀରା ମିଶିଗଲେ, ଭାବରେ ଭାବର ମିଶିଗଲା, ସରିଗଲା। ଜଗତଟା ଅସାର ହେଇ ପଡ଼ି ରହିଲା। ତେଲି ଯେପରି ତେଲ ପେଡ଼ି ସାରିଲା ପରେ ତେଲକୁ ନେଇଯାଏ, ପିଡ଼ିଆ ପଦାରେ ପଡ଼ିଯାଏ, ମୀରାର ପଣତ ଖାନି ଖାଲି ରହିଯାଇଥିଲା। ମୀରା ଗିରିଧର ଦେହରେ ମିଶିଗଲା ସବୁଦିନ ପାଇଁ। ବୋଲାନ୍ଦେ କବାନ ବୋଲ ମୀରା ରାଣୀ କି, ଗିରିଧର କନ୍ୟା ଲାଲ କି, ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାନ। ଶ୍ରୀତ କମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ କାଳିତା ଲଳିତ ବନମାଳା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल भगवान, बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, राधा रानी की, मीरा रानी की, हरिदास महाराज की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ च ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି। ବୋଲ କବାର ହରି ବୋଲ।